गजाननाय नमः।
ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଦିବ୍ୟାଂଶୁ welcome କରୁଛି ଆପଣମାନଙ୍କ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ଟ୍ୟୁସଡେ, ମାନେ 8 ଏପ୍ରିଲ। ମୁଁ ଜଷ୍ଟ ଏବେ ହାଫ୍ ଆନ୍ ଆୱାର ହେବ ମୁଁ ଏବେ ସ୍କୁଲରୁ ଆସିଲି। ଆଜି ବ୍ଲଗ୍ କରିବାର କାରଣ ହେଉଛି ଆଜି କଟକର ବାସନ୍ତୀ ଦୁର୍ଗାର ଭସାଣି। ଆମ ଘର ପାଖରେ ପାଖାପାଖି 3ଟାରୁ 4ଟା ମେଢ଼ ଯିବେ, ସେଇଟା ମୁଁ ଆପଣଙ୍କୁ ଏ ବ୍ଲଗ୍ରେ ସେୟାର କରିବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି, ଏଇ ବ୍ଲଗ୍ଟା ହେଉଛି ଆମ ଚ୍ୟାନେଲର 200 ବ୍ଲଗ୍, ଯେଉଁଟାକି 10th ମନ୍ଥରେ କମ୍ପ୍ଲିଟ୍ ହେଇଛି। ଆମ ବ୍ଲଗ୍ ଷ୍ଟାର୍ଟ ହେଇଥିଲା 4 ଜୁଲାଇରେ, ଆଜି ହେଉଛି 8 ଏପ୍ରିଲ। ସେଇଦିନ ଆମେ ଆମ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲୁ। ସେଥିରେ ଫାର୍ଷ୍ଟ ଭିଡ଼ିଓ ପଡ଼ିଥିଲା ଯେଉଁ ୱାଣ୍ଡରଲାର। ଦେଖୁ ଦେଖୁ 10 ମନ୍ଥ ହେଇଗଲା, ଆଉ 2 ମନ୍ଥ ପରେ 1 ଇୟର୍ ହେଇଯିବ। ତେଣୁକରି 10th ମନ୍ଥରେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ 200ଟା, ଯେଉଁଟାକି ସର୍ଟସ୍ ଆଉ ଲଙ୍ଗ୍ ଭିଡ଼ିଓ ମିଶିକି। 10 ମନ୍ଥ, 10 ମନ୍ଥରେ 30 days to 300 days, 300 ଡେଜ୍ରେ 200 video upload ହେଇଛି। ଏସବୁ ସମ୍ଭବ ହେଇଛି ଆପଣମାନଙ୍କ ସବୁ ଭଲ ପାଇବା ଯୋଗୁଁ। ଆପଣମାନଙ୍କ ଆହୁରି ଆମକୁ ସପୋର୍ଟ ଦରକାର। ଆମକୁ ସପୋର୍ଟ କଲେ ଆମେ ଆପଣଙ୍କୁ ଆହୁରି ଭଲ ଭଲ ବ୍ଲଗ୍ କରିକି ଆପଣଙ୍କୁ ସେୟାର କରିବୁ। ତ ମୁଁ ଆଜିକା ଟପିକକୁ ପଳେଇ ଆସିଛି। ଆଜି ହେଉଛି ବାସନ୍ତୀ ଦୁର୍ଗା ଭସାଣି। ଆମ ଘର ପରେ ଯେଉଁ ଦୁର୍ଗା ମା ଯିବେ, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଟିକେ ଦୟାକରିକି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଅପେକ୍ଷା ରହିଲା ଦୁର୍ଗା ମା କେତେବେଳେ ଆମ ଘର ପଟେ ଆସିବେ। ଯେତେବେଳେ ଦୁର୍ଗା ମା ଆସିବେ, ସେଇଟା ମୁଁ ଆମ ଭିଡ଼ିଓରେ ଅପଲୋଡ଼ କରିକି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା ଦୁର୍ଗା ମାଙ୍କ ଭସାଣି କେମିତି କ'ଣ ହେଉଛି।
ଭସାଣି ସରିଲା, ଆପଣମାନେ ଦେଖିଲେ। ଆମ ଘର ପାଖରେ ଚାରିଟା ମେଢ଼ ଗଲା: ରାଣୀହାଟ, ମଙ୍ଗଳାବାଗ, ରାଣୀହାଟ ଗୋପାଳ ସାହି ଆଉ ଷ୍ଟେସନ ବଜାର। ଲାଷ୍ଟକୁ ଗଲା ଷ୍ଟେସନ ବଜାର ମେଢ଼। ଲାଷ୍ଟ ଭିଡ଼ିଓଟା, ସେଇ ଭିଡ଼ିଓର ଟିକେ କ୍ୱାଲିଟି ଖରାପ ହେଇଯାଇଛି। ବାପା କ୍ଲିନିକ୍ ପଳେଇଥିଲେ। ହଁ, ସବୁ ଭିଡ଼ିଓ ତାଙ୍କ ଫୋନ୍ରୁ ସୁଟିଂ ହୁଏ, ସୁଟ୍ ହୁଏ। ଆଉ ଆଜି ଅଲଗା ଫୋନ୍ରୁ ସୁଟ୍ ହେଇଥିଲା, ସେଇ ପାଇଁ କ୍ୱାଲିଟି ଟିକେ ଖରାପ ଅଛି। ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ। ଯେଉଁଟାକି ଆପଣ ଦେଖିଥିବେ ଷ୍ଟେସନ ବଜାରର କ୍ଲିପ୍ଟା, ଯେଉଁଟାକି ଲାଷ୍ଟ ଥିଲା। ତେଣୁକରି ସେଥିପାଇଁ ମୁଁ ଆପଣଙ୍କୁ ସରି କହୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣଙ୍କ ସପୋର୍ଟ ପାଇଁ ଆମେ ଏଇ ଜାଗାରେ ଆଜି ପହଞ୍ଚି ପାରୁଛୁ। ସେଇ ପାଇଁ ଆଜି 200 ଭିଡ଼ିଓ ସୁଟ୍ କରାଯାଇଛି। ଆପଣଙ୍କ ଭଲ ପାଇବା ନ ଯୋଗୁଁ ଆମର ଇଣ୍ଟରେଷ୍ଟ ବି ନଥାନ୍ତା ଆଉ ଆମେ ଏଇ ଜାଗାରେ ପହଞ୍ଚି ବି ପାରିନଥାନ୍ତୁ। ତେଣୁକରି ମୁଁ ଆଶା କରୁଛି ଆପଣମାନେ ମୋତେ ଆଗକୁ ଏଇ ଭଲ ପାଇବା ଦେବେ। ଆଗକୁ ଆଗକୁ ଆମେ ଆଉ ନୂଆ ମାଇଲଷ୍ଟୋନ୍ ଆଚିଭ୍ କରିପାରିବୁ, ସେତିକି ମୋତେ ବ୍ଲେସିଂ ଦିଅନ୍ତୁ। ଆଉ ଆଜିକା ବ୍ଲଗ୍ଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସେତିକି ପାଇଁ ମୁଁ ରହୁଛି। ସେଠି ମୁଁ ବାଏ। ପୁଣି ଦେଖା ନୂଆ ବ୍ଲଗ୍ରେ। ଯଦି ବ୍ଲଗ୍ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ବ୍ଲଗ୍ଟା ବି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye, good night.